ନମସ୍କାର, ମୁଁ ପ୍ରଦୀପ। ତ ଆଗରୁ ଯେଉଁ ସବୁ ଭିଡ଼ିଓ ଆମେ ଟାଲିରେ ଯେଉଁ ମୁଁ ପଢ଼େଇଥିଲି ଆପଣମାନଙ୍କୁ, ସେଥିରେ କ'ଣ ଥିଲା? ଟାଲିର ବେସିକ୍ ଆମେ ଜାଣିଥିଲେ ଏବଂ ଟାଲିରେ ଯେଉଁ କମ୍ପାନୀ କ୍ରିଏସନ୍, ଟାଲି ଯଦି କମ୍ପାନୀ କ୍ରିଏସନ୍ ଭୁଲ ହେଇଛି ତାକୁ କେମିତି ଠିକ୍ କରିବା ଆଉ କମ୍ପାନୀ କେମିତି ଡିଲିଟ୍ କରିବା, ତ ଏସବୁ ଆମେ ଜାଣିଥିଲେ। ଚାଲନ୍ତୁ ଆମେ ଜାଣିବା ଯେ କମ୍ପାନୀରେ ଆମେ ଯେଉଁ କମ୍ପାନୀ କ୍ରିଏସନ୍ କରିଛେ ବା ଆମେ ଯେଉଁ ଦୋକାନଟେ ଖୋଲିଛେ, ତାର ଯେଉଁ ହିସାବ ପତ୍ର ଆମେ ରଖୁଛେ, ମନେକର ଆମେ ପ୍ରତ୍ୟେକ ହିସାବ ପତ୍ରରେ ଆମେ ଜିଏସ୍ଟିକୁ ଆଡ଼୍ କରିବା। କେମିତି କମ୍ପାନୀରେ ଆମେ ଜିଏସ୍ଟିକୁ ଆଡ଼୍ କରିବା ବା ଜିଏସ୍ଟି କେମିତି ଆକ୍ଟିଭ୍ କରିବା? ତ ବର୍ତ୍ତମାନ ମୁଁ ଯେଉଁ କମ୍ପାନୀ ଏଇଠି ଓପନ୍ କରିଛି, ଆମର ଯେଉଁ ଲକ୍ଷ୍ମୀ ପ୍ରାଇଭେଟ୍ ଲିମିଟେଡ୍ ନାମରେ ଯେଉଁ କମ୍ପାନୀ ମୁଁ ଓପନ୍ କରିଛି, ଏଥିରେ କ'ଣ ହେଇଛି ନା ଜିଏସ୍ଟି ଆକ୍ଟିଭ୍ ହେଇକି ନାହିଁ। ତ ବର୍ତ୍ତମାନ ମୋତେ ଜିଏସ୍ଟିକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଜିଏସ୍ଟିକୁ ଆକ୍ଟିଭ୍ କରିବା ପାଇଁ ହେଲେ ମୋତେ ଯେଉଁ ସାଇଡ଼୍ରେ ଯେଉଁ ଫିଚର୍ ଅପସନ୍, ଯେଉଁ ଫିଚର୍ସ ଲେଖା ହେଇଛି F11, ଦେଖନ୍ତୁ ଏଇଠି ମୁଁ ମାଉସ୍ ମୁଭ୍ କରୁଛି, ଏ ଯେଉଁ ଫିଚର୍ ଲେଖା ହେଇଛି F11, ମୋତେ ଏଇଠି ହିଁ ପ୍ରେସ୍ କରିବା ପାଇଁ ପଡ଼ିବ। ତାମାନେ ମୋତେ କିବୋର୍ଡ଼ରେ F11 press କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ କିବୋର୍ଡ଼ରେ F11 press କରିଦେବି, ତ ଏଇଭଳିଆ ଗୋଟେ କନଫିଗରେସନ୍ଟେ ଏଡ଼୍ ହେଇଯିବ, ଲେଖା ହେଇଛି କମ୍ପାନୀ ଫିଚର୍। କୋଉଠି ଆସିବା କମ୍ପାନୀ? ଦେଖନ୍ତୁ, F11 press କରିସାରିଲା ପରେ ଆମେ ଆସିବା ଷ୍ଟାଚୁଟୋରୀ ଆଣ୍ଡ ଟ୍ୟାକ୍ସେସନ୍। ଏଠି ଆମେ ଆସିକି କ୍ଲିକ୍ କରିବା, ଏଣ୍ଟର ବଟନ୍ ପ୍ରେସ୍ କରିବା। ଏଣ୍ଟର ବଟନ୍ ପ୍ରେସ୍ କରିସାରିଲା ପରେ ଏଠି ବିଭିନ୍ନ ପ୍ରକାର ଆମର ଟ୍ୟାକ୍ସ ଥାଏ, ଯେମିତିକି GST, VAT and TDS ଯେଉଁ ଅପସନ୍ ସବୁ ଅଛି। ତ ଆମେ ଆମର ବର୍ତ୍ତମାନ କ'ଣ ଦରକାର? ଆମର ଜିଏସ୍ଟି ଦରକାର। ଆମେ କମ୍ପାନୀରେ କ'ଣ କରିବା ନା ଜିଏସ୍ଟିକୁ ଆକ୍ଟିଭ୍ କରିବା। ତ ଜିଏସ୍ଟିକୁ ଆକ୍ଟିଭ୍ କରିବା ପାଇଁ ଯେଉଁ ପ୍ରଥମ ଲେଖା ହେଇଛି enable goods and service tax। ତ ଜିଏସ୍ଟିର ଫୁଲ୍ ଫର୍ମ ହେଲା କ'ଣ? Goods and service tax। ତ ଏଠି ଆମେ କ'ଣ କରିବା? ନୋ ଅଛି, ଆମେ ୟେସ୍ କରିବା। କିବୋର୍ଡ଼ରେ ଜଷ୍ଟ ଖାଲି ୱାଇ ବଟନ୍ ପ୍ରେସ୍ କରିବା, ଦେନ୍ ଏଣ୍ଟର ବଟନ୍ ପ୍ରେସ୍ କରିବା। କ'ଣ କରିବା ନା କିବୋର୍ଡ଼ରେ ଜଷ୍ଟ ୱାଇ ବଟନ୍ ପ୍ରେସ୍ କରିବା, ଦେନ୍ ଏଣ୍ଟର ବଟନ୍ ପ୍ରେସ୍ କରିବା। ଦେଖନ୍ତୁ, ଜିଏସ୍ଟିର ପୁରା ଡିଟେଲ୍ସ ଦେବା ପାଇଁ ଆମେ କ'ଣ କରିବା? ଲେଖା ହେଇଛି set alter GST details। ପୁରା ଡିଟେଲ୍ସ, ତାମାନେ ଆମେ ଯେଉଁ କମ୍ପାନୀ କ୍ରିଏସନ୍ କରିଛେ, ଆମ କମ୍ପାନୀ କେଉଁ ଷ୍ଟେଟ୍ରେ ଅଛି, ହେଲା କି? ତ ଏଇସବୁ ଡିଟେଲ୍ସ ଆମେ ଯଦି ଆଡ଼୍ କରିବା ପାଇଁ ଚାହିଁବା ବା ଜିଏସ୍ଟି ନମ୍ବର ଯଦି ଦେବା ପାଇଁ ଚାହିଁବା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ବି ୟେସ୍ କରିବା ପାଇଁ ପଡ଼ିବ। ଏଠି ୟେସ୍ କରିସାରିଲା ପରେ ଏଣ୍ଟର ବଟନ୍ ପ୍ରେସ୍ କରନ୍ତୁ। ଏଣ୍ଟର ଜିଏସ୍ଟି ଅପସନ୍ ସବୁ ଏଠି ଆକ୍ଟିଭ୍ ହେଲା। ପ୍ରଥମ ଅଛି ଷ୍ଟେଟ୍। ଷ୍ଟେଟ୍ ମାନେ ମୋର କମ୍ପାନୀ ଯେଉଁ ଷ୍ଟେଟ୍ରେ ଅଛି, ମୁଁ ସେଇ ଷ୍ଟେଟ୍ର ନାମ ଦେବି, ଯେମିତି ଓଡ଼ିଶା। ଓଡ଼ିଶା ଦେଇସାରିଲା ପରେ ରେଜିଷ୍ଟ୍ରେସନ୍ ଟାଇପ୍, ମୁଁ ଯେଉଁ କମ୍ପାନୀକୁ ଜିଏସ୍ଟି ଅଣ୍ଡର ଯେଉଁ ରେଜିଷ୍ଟ୍ରେସନ୍ କରିଛି, ଏଇଟା କମ୍ପୋଜିସନ୍ ଅଛି ନା ରେଗୁଲାର ଅଛି? ତ ମୋର ରେଗୁଲାର ଅଛି, ତ ମୁଁ ଏଠି କ୍ଲିକ୍ କରିବି, ରେଗୁଲାର ଦେଇଦେବି। ତାପରେ କ୍ଲିକ୍ କରିବି ୟେସ୍ ଅଦର ଟେରିଟୋରୀ। ଯଦି ମୁଁ ଅନ୍ୟ କୌଣସି ଟେରିଟୋରୀ ବିଲଙ୍ଗ କରୁଥିବି, ତାହେଲେ ଏଠି ମୁଁ ୟେସ୍ କରିବି। ଯଦି ମୁଁ ବିଲଙ୍ଗ କରୁନାହିଁ, ତାହେଲେ ମୁଁ କ୍ଲିକ୍ କରିବି ନୋ। ଦେନ୍ ଜିଏସ୍ଟି ଆପ୍ଲିକେବଲ୍ ଫ୍ରମ୍, ଆମ କମ୍ପାନୀର ଯେଉଁ ଜିଏସ୍ଟି ଅଛି କେଉଁ ଡେଟ୍ରୁ ଆପ୍ଲିକେବଲ୍ ହେବ? 1/4/2021। ଏବେ ସମାନ ରହିବ। ଜିଏସ୍ଟି ନମ୍ବର, ଏଠି କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଜିଏସ୍ଟି ନମ୍ବର ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ଆପଣଙ୍କୁ ଏଜୁକେସନ୍ ମୋଡ଼ରେ ଶିଖୁଛି, ତ ଯେହେତୁ ଆମେ ଏଜୁକେସନରେ ଶିଖୁଛେ, ତ ଆମେ କ'ଣ କରିବା ନା ଏଇ ଯେଉଁ ଜିଏସ୍ଟି ନମ୍ବରକୁ ଆମେ ସ୍କିପ୍ ମଧ୍ୟ କରିପାରିବା, ନହେଲେ ଅନ୍ୟ କୌଣସି ଆମେ ନମ୍ବର ଦେଇପାରିବା, ଯେମିତି 21AA, ଏମିତି କୌଣସି ଆମେ ନମ୍ବର ଦେଇପାରିବା, ଏମିତି କିଛି ନମ୍ବର ଆମେ ଦେଇପାରିବା। ଦେନ୍ ଏଣ୍ଟର ବଟନ୍ ପ୍ରେସ୍ କରନ୍ତୁ। ଏଣ୍ଟର ବଟନ୍ ପ୍ରେସ୍ କରିସାରିଲା ପରେ ଯେଉଁ ପିରିୟଡ଼ିକ୍ ଅଫ୍ GSTR 1 ଅଛି, ତାମାନେ ଆମେ ଯେଉଁ ଜିଏସ୍ଟି ଯେଉଁ ଫାଇଲିଂ କରୁଛେ, ଆମେ ମନ୍ଥଲି କରୁଛେ ନା କ୍ୱାର୍ଟରଲି କରୁଛେ? ଯଦି ମନ୍ଥଲି କରିବା, ତାହେଲେ ମନ୍ଥଲି କ୍ଲିକ୍ କରି ଏଣ୍ଟର କରିବା। ଯଦି କ୍ୱାର୍ଟରଲି କରିବା, ତାହେଲେ କ୍ୱାର୍ଟରଲି କ୍ଲିକ୍ କରି ଏଣ୍ଟର କରିବା। ତ ଫାଷ୍ଟ ମୁଁ କ'ଣ କଲି? ଏଠି ମନ୍ଥଲି କରିଦେଲି। ଆଚ୍ଛା, ମନ୍ଥଲି କରିସାରିଲା ପରେ ଫାଷ୍ଟ ଯେଉଁ ଅପସନ୍ ଅଛି ଇ we bill applicable, ବର୍ତ୍ତମାନ ଏଇ ଯେଉଁ ଅପସନ୍କୁ ମୁଁ ନୋ କରୁଛି। ଆମେ ଆଗକୁ ଜାଣିବେ ଫୁଲ୍ ଅପସନ୍। ଏବେ ମୁଁ ନୋ କରିଦେଉଛି। ଏଣ୍ଟର ବଟନ୍ ପ୍ରେସ୍ କଲି। ହଁ, ତାହେଲେ ଦେଖନ୍ତୁ, ଯେଉଁ ଆଡ଼ଭାନ୍ସ ଅପସନ୍ ଥିଲା, ଆମ କମ୍ପାନୀ 1.5 କରୋଡ଼ରୁ ଅଧିକ ବିଜନେସ୍ କରୁଥିବ, ତାହେଲେ ଆମେ ଏଠି ୟେସ୍ କରିବା, ଅଦରୱାଇଜ୍ ନୋ କରିଦେବା। ଦେନ୍ ଏଣ୍ଟର। ଆଚ୍ଛା, ଯଦି ଆମ ଗୁଡ୍ସ ଉପରେ ବା ଆମେ ଯେଉଁ ଜିନିଷ ଯେଉଁ ସେଲ୍ ପରଚେସ୍ କରୁଛୁ, ଯଦି ତାପରେ ରିଭର୍ସ ଚାର୍ଜେସ୍ ଲାଗୁଥିବ, ତାହେଲେ ଏଠି ୟେସ୍ କରିବା, ଅଦରୱାଇଜ୍ ନୋ କରିଦେବା। ତ ଏତିକି ଅପସନ୍ ପରେ ଦେଖନ୍ତୁ, ନେକ୍ସଟ ଆସିଲା set alter GST rate details। ତ ଏଇଠି ଦେଖନ୍ତୁ, ନୋ ଅଛି। ତ ମୁଁ ଆଗରୁ ଆପଣଙ୍କୁ କ୍ଲିୟର କରିଦେଉଛି, ଯଦି ଆପଣଙ୍କ କମ୍ପାନୀରେ ସେମ୍ ଟାଇପ୍ରେ ବିଜନେସ୍ ହେଉଥିବ ବା ସେମ୍ ଜିନିଷ ଆପଣ ବିଜନେସ୍ କରୁଥିବେ, ଯେଉଁଥିରେ ସେମ୍ ରେଟ୍ର ଜିଏସ୍ଟି ଲାଗୁଥିବ, ତାହେଲେ ତ ଆପଣ ଏଠି ୟାକୁ ୟେସ୍ କରିବେ। ତାର ଅର୍ଥ ମନେକରନ୍ତୁ ଆପଣ ଟିଭି ଖାଲି ବିକ୍ରି କରୁଛନ୍ତି ବା ଆପଣ ଖାଲି ଫ୍ରିଜ୍ ବିକ୍ରି କରୁଛନ୍ତି, ତ ସେଥିରେ କ'ଣ ହୁଏ ନା ୱାନ୍ ଟାଇମ୍ ଜିଏସ୍ଟି ଲାଗେ। ତାମାନେ ଆପଣ ଯେଉଁ ଆଇଟମ୍ ବିକ୍ରି କରୁଥିବେ, ଯଦି ସେଇ ଆଇଟମ୍ରେ ୱାନ୍ ଟାଇମ୍ ଜିଏସ୍ଟି ବା ୱାନ୍ ଟାଇମ୍ ଜିଏସ୍ଟି ରେଟ୍ ସବୁ ଆକ୍ଟିଭ୍ ହେଉଥିବ, ତ ସେଇ ଜାଗାରେ ଆମେ କ'ଣ କରିବା ପାଇଁ ପଡ଼ିବ? ୟାକୁ ଆମକୁ ୟେସ୍ କରିବା ପାଇଁ ପଡ଼ିବ ଏବଂ ସେଇ ରେଟ୍କୁ ଫିକ୍ସ କରିବା ପାଇଁ ପଡ଼ିବ। ଆପଣ ଭେରିଏବଲ୍ ଜିନିଷ ବିକ୍ରି କରୁଛନ୍ତି, ଯେଉଁ ଜିନିଷର ଜିଏସ୍ଟି ରେଟ୍ ସମାନ ନାହିଁ ବା ଯେଉଁ ଜିଏସ୍ଟିର ଯେଉଁ ତାର ଟ୍ୟାକ୍ସ ରେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ୟାକୁ ଆପଣ ନୋ କରିଦେବେ। ମୋଷ୍ଟଲି କ'ଣ ହୁଏ ନା ଆମେ ଯେଉଁ ଅଲ୍ଟର ଜିଏସ୍ଟିକୁ ଆମେ ଏଠି ନୋ କରିଥାଉ। ଦେଖନ୍ତୁ, ଆମେ ଯଦି ୟେସ୍ କରିବା ତାହେଲେ କ'ଣ ହେଉଛି? ତ ବର୍ତ୍ତମାନ ମୁଁ ୟେସ୍ କଲି, ତ ୟେସ୍ କରିସାରିଲା ପରେ ଏଇ ଯେଉଁ ମେସେଜଟା ଆସୁଛି ଦେଖନ୍ତୁ। ତ ଏଠି ମୁଁ କ'ଣ କରିବି ନା, ଏଠି ମୁଁ ଯେଉଁ ରେଟ୍ ଫିକ୍ସ କରିବି, ଧରନ୍ତୁ ମୁଁ ଏଠି IGSTରେ ଧରନ୍ତୁ ମୁଁ ଯେଉଁ 18% GST ଦେଲି, ତାହେଲେ ସେଣ୍ଟ୍ରାଲ 9 ଏବଂ ଷ୍ଟେଟ୍ 9 ପଳେଇ ଆସିବ, 9% 9 ପଳେଇ ଆସିବ। ତ ବର୍ତ୍ତମାନ ଏଇ ଯେଉଁ ଟ୍ୟାକ୍ସ ରେଟ୍ଟା ମୁଁ କମ୍ପାନୀରେ ଯେଉଁ ଜିନିଷ ବିକ୍ରି କରିବି, ସେଇ ପ୍ରତ୍ୟେକ ଜିନିଷ ଉପରେ ଏଇଭଳିଆ ଟ୍ୟାକ୍ସ ଏଠି ଏଡ଼୍ ହେଇଯିବ। ତାମାନେ ୱାନ୍ ଟାଇମ୍ ଆମେ ବା ୱାନ୍ ଟାଇପ୍ର ଜିନିଷ ବିକ୍ରି କରିବା ଯେଉଁଥିରେ ଆପଣଙ୍କର GST rate ସମାନ ଥିବ। କିନ୍ତୁ ଏଟାକୁ ମୁଁ ନୋ କରିଦେଉଛି, କାହିଁକିନା ଆମେ ଗ୍ରୁପ୍ କରିଦେବା। ଗ୍ରୁପ୍ ମିନ୍ସ କ'ଣ ନା, ଆମେ ପ୍ରତ୍ୟେକ ଜିନିଷ ଉପରେ ଡିଫରେଣ୍ଟ ଡିଫରେଣ୍ଟ GST rate ଦେବା। ତାର ଥିବ 5% କି ତା ଆଉ କାହାର ଥିବ 12%। ତ ସେଇ ସବୁ GSTକୁ ଆମେ ଯଦି ଏଡ଼୍ କରିବା ପାଇଁ ଚାହିଁବା ବା ସେମିତି GST rate ଆମେ ଏଠି ଫିକ୍ସ କରିବା ପାଇଁ ଚାହିଁବା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏନେବଲ୍ GST classification ଯେଉଁ ଅପସନ୍ ଅଛି, ୟାକୁ ଆମକୁ ୟେସ୍ କରିବା ପାଇଁ ପଡ଼ିବ। ଏଠି ଆମେ ୟେସ୍ ବଟନ୍ ପ୍ରେସ୍ କରି ଏଣ୍ଟର କରିଦେବା। ବାସ୍ ଏତିକି ବୁଝିହେଲା। ଯଦି ଆମ କମ୍ପାନୀରେ ସେମ୍ ଟାଇପ୍ର ବିଜନେସ୍ ହେଉଥିବ, ମାନେ ସେମ୍ ଟାଇପ୍ ଜିନିଷ ବିକ୍ରି କରୁଥିବା ଯେଉଁଥିରେ କି GST rate ସମାନ ଥିବ, ତାହେଲେ ଆମେ କ'ଣ କରିବା, ଯେଉଁ ଅଲ୍ଟର GST rate ଅଛି ତାକୁ ଆମେ ଆକ୍ଟିଭ୍ କରିଦେବା ଏବଂ ସେଇ ରେଟ୍ଟା ସେଠି ପୁଟ୍ କରିଦେବା। ଯଦି ଆମେ କମ୍ପାନୀର GSTର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ସବୁ ଆମେ ହିସାବ କରୁଥିବା ବା ଏଡ୍ କରୁଥିବା, ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ GST classification ଅଛି ତାକୁ ୟେସ୍ କରିବା ପାଇଁ ପଡ଼ିବ। Simple simple. ତାପରେ ହେଲା ଯେଉଁ provided LUT and bond details। ଏଠି କ'ଣ ହୁଏ ନା, ଯେଉଁ କମ୍ପାନୀ ଏକ୍ସପୋର୍ଟ କରେ ୱିଦାଉଟ୍ GSTରେ, ତ ସେ କ'ଣ କରେ? ଏଠି ୟେସ୍ କରେ। ତ ମୁଁ ଏଠି ସିମ୍ପଲ୍ ନୋ କରିଦେଉଛି। ତ ଏତିକି ଅପସନ୍ ମୁଁ ଆକ୍ଟିଭ୍ କଲି। ଫାଷ୍ଟ ମୁଁ ଷ୍ଟେଟ୍ ଦେଲି, ତାପରେ GST type କଲି, ରେଗୁଲାର କରିଦେଲି। ତାପରେ ଯଦି ମୁଁ ଅଦର ଟେରିଟୋରି ବିଲଙ୍ଗ କରୁଥିଲି, ତାହେଲେ ମୁଁ ନୋ କରିଦେଲି। ଆଚ୍ଛା, GST applicable from ମୁଁ ଡେଟ୍ ଦେଲି, GST number ଦେଲି ଏବଂ ଯେଉଁ ଟାୟାର ୱାନ୍ରେ ମୁଁ କ୍ଲିକ୍ କଲି ମନ୍ଥଲି, UA ବିଲ୍ଟାକୁ ମୁଁ ଏଠି ନୋ କରିଦେଲି। ଦେନ୍ କ୍ଲିକ୍ କଲି ଏନେବଲ୍ GST classification Yes. ତା ମାନେ ମୁଁ ମୋ କମ୍ପାନୀରେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର GST ରେଟ୍କୁ ହିସାବ କରିବି। ତ ସେଇପାଇଁ ମୁଁ କ'ଣ କଲି, ଏଠି ମୁଁ ୟେସ୍ କଲି। ଆଚ୍ଛା, ତାପରେ ଯେଉଁ ବଣ୍ଡ ଯେଉଁ ଥିଲା, ଯେଉଁ LUT bond details ଅଛି, ମୁଁ ନୋ କଲି। ନୋ ପରେ ଦେନ୍ ଏଣ୍ଟର କରିଦେବା। ଏତିକି ଅପସନ୍ କରିସାରିଲା ପରେ ବାକି ଯେଉଁ ଏଠି ଫିଚର୍ ଅଛି, ଆମକୁ ସବୁକୁ ସେଭ୍ କରିବା ପାଇଁ ପଡ଼ିବ। ତ ସେଭ୍ କରିବା ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ ଦବାଇକି ଏ ପ୍ରେସ୍ କରିଦେବା। ଦେଲେ କ'ଣ ହେଇଯିବ ନା, ଆମ କମ୍ପାନୀରେ GST add ହେଇଯିବ। ଆଚ୍ଛା, ଆମେ ଯେଉଁ କ୍ଲାସିଫିକେସନ୍ ଏଡ୍ କଲେ, ତାର ଦେଖନ୍ତୁ ଇଫେକ୍ଟ କେଉଁଠି ଅଛି। ତ ମୁଁ ଆକାଉଣ୍ଟିଂ ଇନଫର୍ମେସନ୍ ଯାଇକି ଏଣ୍ଟର ପ୍ରେସ୍ କରିବି, ଦେଖନ୍ତୁ ଏଠି ଅଛି, ଦେଖନ୍ତୁ ଏଠି ମଧ୍ୟ ଆକ୍ଟିଭ୍ ହେଇକି ଅଛି। ଆଚ୍ଛା, ଦେଖନ୍ତୁ, ଯଦି ମୁଁ କ୍ଲିକ୍ କରିବି ଇନଭେଣ୍ଟରି ଇନଫର୍ମେସନ୍, ଦେଖନ୍ତୁ ଏଠି ମଧ୍ୟ ସେ ଅପସନ୍ଟା ଅଛି, ଦେଖନ୍ତୁ। ବୁଝିହେଲା ନା? ତ ତାର ଇଫେକ୍ଟ ସୋଜା ଏଠି ପଳେଇଲା। ତା ମାନେ କ'ଣ, ଆମେ ଯେଉଁ ଗୁଡ୍ସ ଏଠି ବିକ୍ରି କରିବା ବା ଯେଉଁ ଜିନିଷ ଆମେ ବିକ୍ରି କରିବା, ତାର ଯେଉଁ ରେଟ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏଡ୍ କରିପାରିବା। ଧନ୍ୟବାଦ।